ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନଥିବା କଥା ସୂଚନା ମିଳିଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରାଉଚରା କରାଯାଇଥିଲା। ତେବେ ବଳଙ୍ଗା ଘଟଣା କାହିଁକି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି। ସିସିଟିଭି ଫୁଟେଜରୁ ବି କିଛି ପୋଲିସ ହାତରେ ପଡୁନାହିଁ। ଏବଂ ଅନ୍ୟପକ୍ଷରେ ଦିଲ୍ଲୀ ଏମ୍ସରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ବୟାନ ରେକର୍ଡ କରାଯାଇଛି ଦିଲ୍ଲୀ ଏମ୍ସରେ। ଏକଥା ବି କୁହାଯାଇଛି, ଜଣେ ପୋଲିସ ଅଧିକାରୀ ଯାହା କହିଛନ୍ତି କି କିଛି ଦିନ ହେଲାଣି ମାନସିକ ଅବସାଦରେ ଥିଲେ ପୀଡ଼ିତା। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରିଥିଲେ ଏବଂ ଅଧା ରାସ୍ତାରେ ଏମିତି ଗୋଟେ ଅଘଟଣ ଘଟିଗଲା। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଓ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନି ବୋଲି ପ୍ରକାଶ କରିଛନ୍ତି ସେ ଅଧିକାରୀ ଜଣକ। ଏବଂ ବଳଙ୍ଗା ଘଟଣାରେ କିଛି ବଡ଼ ଟ୍ୱିଷ୍ଟ ରହିଥାଇପାରେ କି, ୟାକୁ ନେଇକି ତନାଘନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବଳଙ୍ଗା ପୀଡ଼ିତା ଯେମିତି ଭାବରେ ପ୍ରଥମରୁ କହିଛନ୍ତି, ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ତରଫରୁ 11ଟି ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା। ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଗଲା, ଯେଉଁମାନେ ସେ ତିନି ଜଣ ବାଇକ୍ରେ ଯିବା ଘଟଣାକୁ ଅଧିକ ରେକି ମଧ୍ୟ କରିଥିଲେ, ଅଧିକ ତନାଘନା କରିଥିଲେ। କିନ୍ତୁ ସେମିତି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ପୋଲିସର ହାତରେ ଲାଗିନାହିଁ। ଏବଂ ଅନ୍ୟପକ୍ଷରେ ପୀଡ଼ିତା ଯେତେବେଳେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରିଛନ୍ତି ଦିଲ୍ଲୀ ଏମ୍ସରେ, ଦୁଃଖୀଶ୍ୟାମ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ କୌଣସି ତାଳମେଳ ରହୁନି ବୋଲି ସୂଚନା ମିଳୁଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରା ଉଚରା କରାଯାଇଥିଲା। ତେବେ ପୀଡ଼ିତା କିଛି ଦିନ ହେଲାଣି ମାନସିକ ଅବସ୍ଥା
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମହାନଦୀ ଏବଂ ବ୍ରାହ୍ମଣୀ ଉପର ମୁଣ୍ଡରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଆସନ୍ତା 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମୟୂରଭଞ୍ଜର ମୋରଡ଼ାରେ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 16 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ 19% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ସହିତ ଉପକୂଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ମହାନଦୀ ଏବଂ ବ୍ରାହ୍ମଣୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଥିବାରୁ ଏସବୁ ନଦୀରେ ମଧ୍ୟ ବନ୍ୟା ଜଳ ଆସିବାର ଗୋଟିଏ ପ୍ରକାର ଆକଳନ ଆଶଙ୍କା କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟା ଯେହେତୁ ପ୍ରବଳ ବର୍ଷା ରହୁଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏବଂ ମୟୂରଭଞ୍ଜର ମୋରଡ଼ାରେ ଯଦି ଦେଖିବା, 182 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କଥା କୁହାଯାଉଛି। 16 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ 19% ଅଧିକ ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ଅବପାତଟି ରହିଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ବାଂଲାଦେଶ ଏରିଆରେ, ଯେଉଁଟା ଫଳରେ ଆମର ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି ଆଗକୁ ଯଦି ଦେଖିବା ଫୋରକାଷ୍ଟ, ଆଜି ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ।
ଏ ସମ୍ପର୍କରେ ଅଧିକ ଆଲୋଚନା।